ଜୟ ଜଗନ୍ନାଥ ବନ୍ଧୁଗଣ, ଗୋଟେ ନୂଆ ସୁନ୍ଦର ଇନଫର୍ମେଟିଭ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣମାନେ ନିଜ ଶରୀରକୁ ଥକାରୁ ମେଣ୍ଟେଇବା ପାଇଁ, ଗରମରୁ ଆଶ୍ୱସ୍ତି ଲାଭ କରିବା ପାଇଁ କ'ଣ ପିଇଥାନ୍ତି? Cold drinks, Coca Cola, Thums Up, Sprite, Maaza, Limca, etcetera etcetera etcetera. ଏମିତି ଅନେକ ଥଣ୍ଡା ଦ୍ରବ୍ୟ ବା ଥଣ୍ଡା ପାନୀୟ ଆପଣ ଗରମରୁ ରକ୍ଷା ପାଇବା ପାଇଁ ପିଇଥାନ୍ତି, ଗ୍ରହଣ କରିଥାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଏ ଥଣ୍ଡା ପାନୀୟ ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚାଉଛି? ଏ ଥଣ୍ଡା ପାନୀୟ ଆପଣଙ୍କୁ ମୃତ୍ୟୁ ଆଡ଼କୁ ଟାଣି ନେଉଛି? ଆଶ୍ଚର୍ଯ୍ୟ ହେଲେ କି? ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଆପଣ ଯାହା ଶୁଣିଲେ ସତ ହିଁ ଶୁଣିଲେ। ଆପଣ ପିଉଥିବା ଏହି ଥଣ୍ଡା ପାନୀୟ ଆପଣଙ୍କୁ ମୃତ୍ୟୁ ଆଡ଼କୁ ଟାଣି ନେଉଛି। କିପରି? ଚାଲନ୍ତୁ, ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଆପଣ ବ୍ୟବହାର କରୁଥିବା ଥଣ୍ଡା ପାନୀୟ କିପରି ଆପଣଙ୍କୁ ମୃତ୍ୟୁ ମୁଖକୁ ଟାଣି ନେଉଛି। ଆପଣ ଦେଖିପାରୁଥିବା ଏଇ ଚିତ୍ରଟି ହେଉଛି ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ପ୍ରକାଶ କରାଯାଇଥିଲା, ଯେଉଁଥିରେ ଲେଖାଯାଇଛି କି ଖରାଦିନେ କୋଲ୍ଡ ଡ୍ରିଙ୍କସ୍ ପିଉଥିଲେ ଆପଣ ସାବଧାନ ହୁଅନ୍ତୁ। ଖରାଦିନେ କୋଲ୍ଡ ଡ୍ରିଙ୍କସ୍ ପିଉଥିଲେ ଆପଣ ସାବଧାନ ହୁଅନ୍ତୁ। କୋଲ୍ଡ ଡ୍ରିଙ୍କସ୍ ଆପଣଙ୍କର କି କ୍ଷତି କରୁଛି? ପେଟର ଚର୍ବି ବଢ଼ିଥାଏ, ଅର୍ଥାତ୍ ଆପଣଙ୍କୁ ମୋଟା ହେବାରେ ସାହାଯ୍ୟ କରୁଛି କୋକାକୋଲା। ପେଟରେ ଚର୍ବି ବୃଦ୍ଧି ହେଉଛି। ଦ୍ୱିତୀୟରେ, ମଧୁମେହ ରୋଗ ହେବାର ଆଶଙ୍କା ରହିଛି। ମଧୁମେହ, ହଁ, ଡାଇବେଟିସ୍, ଯେଉଁ ଡାଇବେଟିସ୍ ଏକ ବିଶାଳ ସମସ୍ୟା ଯୁବପିଢ଼ିମାନଙ୍କ ମଧ୍ୟରେ, ସେଇ ଡାଇବେଟିସ୍ ହେବାର ସମ୍ଭାବନା ରହିଛି ଯଦି ଆପଣ ଥଣ୍ଡା ପାନୀୟ ବା କୋଲ୍ଡ ଡ୍ରିଙ୍କସ୍ ବ୍ୟବହାର କରୁଛନ୍ତି। ତୃତୀୟରେ, ଉଚ୍ଚ ରକ୍ତଚାପ ରୋଗୀଙ୍କ ରକ୍ତଚାପ ବୃଦ୍ଧି ହୋଇଥାଏ। ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, ସେମାନଙ୍କ ବ୍ଲଡ଼ ପ୍ରେସର ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ବୃଦ୍ଧି ହେବ ହିଁ ହେବ ନିଶ୍ଚିତ। ଚତୁର୍ଥରେ, ଇନ୍ସୁଲିନ୍ ସନ୍ତୁଳନ ବିଗିଡ଼ିଯାଏ। ଯେଉଁମାନଙ୍କର ଡାଇବେଟିସ୍, ସେମାନଙ୍କର ଯେଉଁ ଇନ୍ସୁଲିନ୍ ସ୍ତର ଥାଏ ତାହା ବିଗିଡ଼ିଯାଏ, ଯାହାଫଳରେ ସେମାନଙ୍କ ଶରୀର ଆହୁରି ଅସୁସ୍ଥ ହେବାରେ ଲାଗିଥାଏ। ଯାହାଫଳରେ ସେମାନଙ୍କ ଶରୀର ଆହୁରି ଅସୁସ୍ଥ ହେବାକୁ ଲାଗିଥାଏ। ପଞ୍ଚମରେ, ହୃଦରୋଗୀଙ୍କ କୋଲେଷ୍ଟ୍ରଲ୍ ଏବଂ ରକ୍ତ ସଞ୍ଚାଳନ ପ୍ରଭାବିତ ହୋଇଥାଏ। ଯେଉଁମାନେ ହାର୍ଟ ପେସେଣ୍ଟ ଅଛନ୍ତି, ହାର୍ଟ ରୋଗୀ ଅଛନ୍ତି, ସେମାନଙ୍କ କୋଲେଷ୍ଟ୍ରଲ୍ ଏବଂ ରକ୍ତ ସଞ୍ଚାଳନ ପ୍ରଭାବିତ ହୋଇଥାଏ, ଯାହାଫଳରେ ସେମାନେ ମଧ୍ୟ ଅଧିକ ଅସୁସ୍ଥ ହୋଇଥାନ୍ତି। ଷଷ୍ଠ, ଶିଶୁମାନେ ସହଜରେ ମୋଟାପଣର ଶିକାର ହୋଇଥାନ୍ତି। ଯେଉଁ ଛୋଟ ଶିଶୁମାନେ, ସେମାନଙ୍କର ଚର୍ବି ବଢ଼ିବା ଦ୍ୱାରା ସେମାନେ ମୋଟାପଣର ଶିକାର ହୋଇଥାନ୍ତି। ଏହିଭଳି ଅନେକ ପ୍ରଭାବ ରହିଛି କୋଲ୍ଡ ଡ୍ରିଙ୍କସର ଏବଂ ଗୁଗୁଲରେ ସର୍ଚ୍ଚ କଲେ ଆପଣମାନେ ଦେଖିପାରିବେ, ଆପଣଙ୍କୁ କିଡ଼ନୀ ପ୍ରଭାବ ପଡ଼ିପାରେ, ମୁଣ୍ଡ ବ୍ୟଥାର କାରଣ ସାଜିପାରେ, ଆପଣଙ୍କ ହାର୍ଟ ଉପରେ ପ୍ରଭାବ ପଡ଼ିପାରେ, ଫୁସଫୁସ ଉପରେ ପ୍ରଭାବ ପଡ଼ିପାରେ। ଏମିତି ଅନେକ ରୋଗ ଆପଣଙ୍କୁ ହୋଇପାରେ କୋଲ୍ଡ ଡ୍ରିଙ୍କସ୍ ପାନ କରିବା ଦ୍ୱାରା। ସେଥିପାଇଁ ଆପଣ ସାବଧାନ ହୁଅନ୍ତୁ, କୋଲ୍ଡ ଡ୍ରିଙ୍କସ୍ ପାନରୁ ଦୂରେଇ ରୁହନ୍ତୁ। ଯେତେ ମାତ୍ରାରେ ବ୍ୟବହାର କରୁଛନ୍ତି ସେଥିରୁ ଦୂରେଇ ରୁହନ୍ତୁ। ନିଜକୁ ସୁରକ୍ଷିତ ରଖନ୍ତୁ ଆଉ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଆପଣଙ୍କ ପରିବାର ବର୍ଗ, ବନ୍ଧୁମାନଙ୍କ ସହିତ ଏହାକୁ ସେୟାର କରି ବହୁତ ମାତ୍ରାରେ ଜଣାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଗୋଟେ ନୂଆ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।